ଲକ୍ ଡାଉନ ସମୟରେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ମହିଳା ଗୋଷ୍ଠୀଙ୍କଠାରୁ ଜବରଦସ୍ତ କିସ୍ତି ଆଦାୟ କରୁଛି। ଲକ୍ ଡାଉନ ସମୟରେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀମାନଙ୍କ ଦ୍ୱାରା ଋଣ କିସ୍ତି ଆଦାୟକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଚିନ୍ତା ବଢାଇ ଦେଇଛି। ଅଭିଯୋଗ ଅନୁସାରେ ଚାଷ କାର୍ଯ୍ୟ ଓ ବ୍ୟବସାୟ ପାଇଁ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଏବଂ ବାଲିକୁଦା ବ୍ଲକ ବାଲିସାହି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଆରୋହଣ ଏବଂ ଅସ୍ମିତା ଓ ଅନ୍ୟାନ୍ୟ କମ୍ପାନୀଠାରୁ ଋଣ ନେଇଥିଲେ। ଲକ୍ ଡାଉନ ପୂର୍ବରୁ ସମସ୍ତ କିସ୍ତି ସଠିକ୍ ଭାବରେ ଦେଉଥିଲେ, କିନ୍ତୁ ଲକ୍ ଡାଉନ ପରେ କାମଧନ୍ଦା ବନ୍ଦ ହେବା ସହ ଘରୁ ନ ବାହାରିବା ଫଳରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଯାଇଛି। ଏହି ସମୟରୁ କିସ୍ତି ଦେବା ସମ୍ଭବ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରାସନ ଆଦି ଯୋଗାଇ ଦିଆଯାଇଥିଲେ ସୁଦ୍ଧା ବର୍ତ୍ତମାନ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି। ଏହି ପରିସ୍ଥିତିରେ ଋଣ କିସ୍ତି ଦେବା ବହୁତ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ସରକାର ଲକ୍ ଡାଉନ ସମୟରେ ଘର ଭଡ଼ାଠାରୁ ଅନେକ ଜିନିଷ ଉପରେ ଛାଡ଼ କରିଛନ୍ତି। ସେ ସମୟରେ ଘରୋଇ ଫାଇନାନ୍ସ କମ୍ପାନୀ ଋଣ କିସ୍ତି ଜୋର ଜବରଦସ୍ତ ପୈଠ କରିବା ପାଇଁ ବାଧ୍ୟ କରୁଥିବା ଜଗତସିଂହପୁର ପୁନଙ୍ଗ ଗ୍ରାମ ପଞ୍ଚାୟତର ଏବଂ ବାଲିକୁଦାର ବାଲିସାହି ଗ୍ରାମରେ ଦେଖିବାକୁ ମିଳିଛି। ଏପରି ଅନେକ ଫାଇନାନ୍ସ କମ୍ପାନୀ ଋଣ କିସ୍ତି ଦେବା ପାଇଁ ଜବରଦସ୍ତ କରୁଥିବା ଦେଖାଦେଇଛି। ବର୍ତ୍ତମାନ ଋଣ ଅସୁଲି ବନ୍ଦ କରିବା, ଲକ୍ ଡାଉନ ସମୟରେ ଋଣ କିସ୍ତି ଆଉ କିଛି ଦିନ ସମୟ ଦେଲେ ମହିଳାମାନେ କିସ୍ତି ଦେଇଦେବେ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବାଲିକୁଦା ବଜାରରେ ଥିବା ଆରୋହଣ ଫାଇନାନ୍ସର କିଛି କର୍ମଚାରୀଙ୍କୁ ଉଚ୍ଚସ୍ତରୀୟ ଫୋନ୍ ନମ୍ବର ମାଗିବାରୁ କିଛି କର୍ମଚାରୀ ଯୁକ୍ତି କରିଥିଲେ, ପ୍ରଶ୍ନ କରିଥିଲେ, ଆମ ଆଇଡି କାର୍ଡ ଦେଖାଅ। ସାମ୍ବାଦିକ ନିଜର ଆଇଡି କାର୍ଡ ଦେଖାଇଥିଲେ, କିନ୍ତୁ ଆରୋହଣ କର୍ମଚାରୀ ତାଙ୍କର ଆଇଡି କାର୍ଡ ଦେଖାଇ ପାରିନଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଘରୋଇ କମ୍ପାନୀଗୁଡ଼ିକ ନିଜ ସ୍ୱଇଚ୍ଛାରେ ଋଣ ନେଇଥିବା ସାଧାରଣ ଲୋକଙ୍କୁ ହଇରାଣ କିପରି ନ କରୁଥିବେ?
ଆମ ଦୋକାନ ବନ୍ଦ, ଆମେ କୋଉଠି ପଇସା ଦେବୁ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବୁ ତ ନାହିଁ, ଗଭର୍ଣ୍ଣମେଣ୍ଟ ସବୁ ଦୋକାନ ପାଇଁ ପରମିଶନ ଦେଲେ?
ନାଇଁ, କେହି ଦେଇନାହାନ୍ତି। କେହି ଜବରଦସ୍ତି କରୁଛନ୍ତି।
ଆଜି ତ କହିଛନ୍ତି, କହିଲେ 1 ତାରିଖରେ ସବୁ।
ହଁ, ତୁ ଛାଡ଼ିଦେ।
ଏଇଟା ସ୍ପନ୍ଦନ କମ୍ପାନୀର ଫଳକ କାହିଁ? କାହିଁ ସେ? ହଁ।
ଭିତରେ ମରା ହେଇଛି।
ଭିତରେ କୋଉଠି ଅଛି?
କାମ ଏଇଟା ଗ୍ରୀନ୍ ଲାଗୁଥିଲା ତ ସେ କାଢି ଦେଇଥିଲେ।
ଭିତରେ କୋଉଠି ମରା ହେଇଛି? ଭିତରେ
ଭିତରେ ମରା।
କଲ ଦେଲା ଭିତରେ।
ମରାନି ମନା କରୁଛନ୍ତି।
ଚାରିପାଖ ବନ୍ଦ ହେଉଛି, ଆହୁରି ଗୋଟେ ପାଳି ଅଧିକ ବଢିଯିବ ସୁଧ ସହିତ।
ଆଜ୍ଞା।
ତ ସେଥିପାଇଁ ଆମେ ଯୋଉ ପ୍ରୋସେସ ଏବେ ଆପଣଙ୍କୁ କହୁଛୁ, ଏଥିରେ ଆପଣଙ୍କୁ କୌଣସି ସୁଧ ଏକ୍ସଟ୍ରା ଭରିବାକୁ ପଡ଼ିବ।
ନାଇଁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ମୋ କଥା ସାର୍। ଆମେ ସୁଧ ଦେବାକୁ ରାଜି ଅଛୁ, କିନ୍ତୁ ସାର୍ ଆମକୁ ସମୟ ଦିଅନ୍ତୁ। ସୁଧ ଦେବାକୁ ଆମେ ରାଜି ତ ଅଛୁ ଆମେ। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ଷ୍ଟାଫ୍ଙ୍କୁ ପଚାରନ୍ତୁ, ଯେଉଁଦିନ ଆସିବା ପୂର୍ବରୁ ପଇସା ଥୁଆ ହେଇଥାଏ ନା ନାହିଁ? କେହି କେବେ ହଇରାଣ କରିଛନ୍ତି କି? ଆଜିକି 2 ବର୍ଷ 3 ବର୍ଷ ହେଲା ଚାଲିଲାଣି, ଆମର ଗ୍ରୁପ୍ ଚାଲିଲାଣି, କେବେ ହଇରାଣ କରିଛନ୍ତି କି ଆଜ୍ଞା? କେବେ କରିନାହାନ୍ତି ହଇରାଣ। ତେଣୁକରି ସାର୍, ଆମର ସାର୍ ଗୋଟେ କଥା ଅଛି, ମାନେ କମିଟମେଣ୍ଟ ଅଛି। ତେଣୁକରି ଆମେ ଚାହୁଁନୁ ଆମ କମିଟମେଣ୍ଟ କେବେ ଫେଲ୍ କରିବାକୁ। ଆମେ ଏଜୁକେଟେଡ଼ ମାସ୍। ତେଣୁକରି ଶୁଣନ୍ତୁ ସାର୍, ଆମକୁ ସମୟ ଦିଅନ୍ତୁ। ଆମକୁ କିସ୍ତି ପଛେ ସୁଧ ପଛେ ବଢ଼ାନ୍ତୁ, ଆମକୁ ସାର୍ ସମୟ ଦିଅନ୍ତୁ। ସାର୍ ଟିକେ ଶୁଣନ୍ତୁ, ଆମର ସୋର୍ସ ଅଫ୍ ଇନକମ୍ଟା ହଉ। ଆମର ତ ସୋର୍ସ ଅଫ୍ ବର୍ତ୍ତମାନ ଖାଇବାକୁ ସାର୍ ପଇସା ନାହିଁ। ଆମେ ସାର୍ କେଉଁଠୁ ସାର୍ ପଇସା ଦେବୁ? ମୋର ସାର୍ ଅଟୋ ଥିଲା, ମୋର ଗାଡ଼ି ବିଜନେସ୍। ମୋର ସାର୍ ଦିନକୁ ଯେଉଁ ଟଙ୍କା 1000 ମୋର ରୋଜଗାର ହେଉଥିଲା, ବର୍ତ୍ତମାନ 100 ଟଙ୍କା ହେବା ସାର୍ କଷ୍ଟ।
30 ତାରିଖରୁ ନବୀନ ସରକାର 30 ତାରିଖରୁ ସବୁ ଡିକ୍ଲେୟାର କରିସାରିଲେଣି, ଲେବର ଫେବର ସବୁ ଜିନିଷ ପାଇଁ ବୋଲି ସବୁ ଅଲରେଡି ଡିକ୍ଲେୟାର କରିସାରିଲେଣି।
ଆଜ୍ଞା। ଆଜ୍ଞା।
ଆପଣ ଯୋଉ କହିଲେ ଅଟୋଟା ହୁଏତ ଆପଣଙ୍କୁ ପେଣ୍ଡିଂ ଥିଲା, ଯୋଉ ଅଟୋଟା ରିସେଣ୍ଟଲି ଅଲରେଡି ଆପ୍ରୁଭାଲ ହେଇସାରିଲାଣି, ଆପଣ ଦି ଜଣିଆ ହିସାବରେ ଆପଣ ନେଇଯିବେ। ଆଉ ଏକର୍ଡିଂଲି ସେମିତି ପ୍ରାଇସ୍ ବି ନିର୍ଦ୍ଧାରିତ କରିକି ଆମେ ଏଇ ପ୍ରାଇସ୍ରେ ଯିବାକୁ ପଡ଼ିବ।
ଆଜ୍ଞା।
ରିମେନ୍ ରହିଲା ଆଉ ଗୋଟେ ଯୋଉମାନେ ଡେଲି ୱେଜେସ୍ କରନ୍ତି, ଚାଷ କାମ ଡେଲି ୱେଜେସ୍ କୌଣସି କିଛି ରୋକ ନାହିଁ, ଆପଣ ସବୁ ଜିନିଷ କରିପାରିବେ। ଆଉ ଦୋକାନ ବଜାର ସବୁ ଜିନିଷ A to Z already ଖୋଲି ସାରିଲାଣି, ଆପଣ ଭଲ ଭାବରେ ଜାଣିଛନ୍ତି।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍। ସେଟା ଗୋଟେ ରନିଂ ବିଜନେସ୍ ଆରମ୍ଭ ହେଲା, ଆମେ ସିନା ସାର୍ କିସ୍ତି ଦେବାକୁ ପଡ଼ିବ।
କେଉଁଠି କେଉଁଠି ଆଦାୟ ହେଉଛି? କେଉଁଠି କେଉଁଠି ଆଦାୟ ହେଉଛି? ବର୍ତ୍ତମାନ ତ ଲକ୍ ଡାଉନ ଚାଲିଛି। ଆପଣ ସୁଧ ପଇସା ଯେଉଁ ଆଦାୟ କରୁଛନ୍ତି ଯାଇକରି ଗାଁ ଗାଁରେ ମାଆମାନଙ୍କ ପାଖରେ, ତ ବର୍ତ୍ତମାନ ଆପଣ ତ ଆଇନଟାକୁ ତାହେଲେ ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ? ସରକାର ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ? ବିଏମ୍ ଅଛନ୍ତି ଭିତରେ? କେଉଁଠି ଯାଇଛନ୍ତି?
ନାଇଁ, ବିଏମ୍କୁ ଆପଣ କହୁଛନ୍ତି ଯିବା ପାଇଁ ଫିଲ୍ଡ?
ଫିଲ୍ଡକୁ ଆପଣ ଯିବାକୁ କୁହନ୍ତି ବିଏମ୍?
ଆଦାୟ କରିବା ପାଇଁ
ପରମିସନ୍ ଅଛି ଆଦାୟ କରିବା ପାଇଁ?
ଗୋଟେ ମିନିଟ୍, ଏବେ ଗାଇଡ଼ଲାଇନ୍ସ ହେଇଗଲା, 3 ମାସ ପୁଣି ଅବଧି ହେଲା, ପୁଣି 3 ମାସ ବଢ଼ିଲା, କିନ୍ତୁ EMI ବାଲା ଏଇନା ଯାଇପାରିବେନି, ପଇସା ନେଇପାରିବେନି। EMI ବାଲା ପଇସା ନେଇପାରିବେନି, ପୁଣି ନେଇପାରିବେ?
ଆପଣ କ'ଣ ଅଛନ୍ତି? Field staff. ଫିଲ୍ଡରେ କେତେ ଜଣଙ୍କ କଥା ଯାଇକି ଆଦାୟ କରିକି ଆଣୁଛନ୍ତି? କେମିତି କ'ଣ ଆଦାୟ କରୁଛନ୍ତି?
ଆମ ଦୋକାନ ବନ୍ଦ, ଆମେ କୋଉଠି ପଇସା ଦେବୁ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବୁ ତ ନାହିଁ, ଗଭର୍ଣ୍ଣମେଣ୍ଟ ସବୁ ଦୋକାନ ପାଇଁ ପରମିଶନ ଦେଲେ?
ନାଇଁ, କେହି ଦେଇନାହାନ୍ତି। କେହି ଜବରଦସ୍ତି କରୁଛନ୍ତି।
Kanungo, Advocate, Supreme Court.
Sir, ଗୋଟେ ଅଭିଯୋଗ ଅଛି ମଧ୍ୟ, ଯେଉଁମାନେ ଅଇକା ଯେଉଁ ଫାଇନାନ୍ସ ମଧ୍ୟ ଲୋନ୍ ଯେଉଁ ସୁଧ ଆକାର ସବୁ ମାନେ ମହିଳାମାନେ ନେଉଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ହଉ, ବିଭିନ୍ନ ପ୍ରକାର ଯେଉଁ ଗୋଷ୍ଠୀ କରିକି ନେଉଛନ୍ତି।
ଯେଉଁ ତାଙ୍କର ଆସି ଯେଉଁ ତାଙ୍କର ଯିଏ ଫାଇନାନ୍ସ କର୍ମଚାରୀ ଆସି ମାନେ ଅଭିଯୋଗ କରୁଛନ୍ତି, ପଇସା ଦିଅନ୍ତୁ ନହେଲେ କିଛି ଅଭିଯୋଗ, ମାନେ ଧମକ ଚମକ ଦେଉଛନ୍ତି। ତ ସେ ଆରବିଆଇର କ'ଣ ଗୋଟେ ଅଛି ତାର ଆପଣଙ୍କ?
ଆରବିଆଇର ଯାହା ଗାଇଡ଼ଲାଇନ୍ସ ଅଛି, those finance company they have been operating in Odisha, it is completely fake and they have violated the guidelines of RBI. They supposed to be immediately arrested. One aspect. Other aspect, ଏମାନେ ଘର ଘର ବୁଲି SHG group ମାଧ୍ୟମରେ ଯେଉଁ ମାଇକ୍ରୋ ଫାଇନାନ୍ସ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଇଲିଗାଲ ଏବଂ ସୁପ୍ରିମକୋର୍ଟ ତା ବାବଦରେ already passed a monitoring committee resolution, nobody is permitted to run any financial company without the prior permission of RBI. ତେଣୁ RBI ନାଁରେ ମିଛ କହିକିରି ଏମାନେ ସବୁ ଫାଇନାନ୍ସ କମ୍ପାନୀ ଚଲାଉଛନ୍ତି। କାଲି ଆପଣଙ୍କର କଣିଆରେ ଭାରତ ଫାଇନାନ୍ସ କମ୍ପାନୀ ସ୍ପନ୍ଦନ ଫାଇନାନ୍ସ କମ୍ପାନୀ ନାଁରେ ଏଠି ଅପରେଟ୍ କରୁଛନ୍ତି। ଏମାନଙ୍କ ପଛରେ କିଛି ଧଳା ଭାଲୁ ଯେଉଁମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ଶୀଘ୍ର ଗିରଫ କରାଯିବ ଏବଂ ସୁପ୍ରିମକୋର୍ଟରେ ଯଥାଶୀଘ୍ର PIL ବି କରାଯିବ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଇଏ ଯେଉଁ ମାନେ ଫାଇନାନ୍ସ କମ୍ପାନୀ କରି ଅଯଥା 23-24% ସୁଧରେ ଆଦାୟ କରୁଛନ୍ତି ଟଙ୍କା, ତାଙ୍କୁ ଆମେ ଭାରତ ସରକାରଙ୍କୁ ଲେଖିବୁ ଏବଂ RBI ଗାଇଡ଼ଲାଇନ୍ସରେ ଯାହା ଆସିବ, ସେମାନଙ୍କୁ ଏପର୍ଯ୍ୟନ୍ତ ପରମିସନ୍ ମିଳିନି। ସେମାନେ ସବୁ ପ୍ରକାର ଭାୟୋଲେଟ୍ କରିକିରି ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍। ଏ ଭାରତ ଫାଇନାନ୍ସ କମ୍ପାନୀ ଜଗତସିଂହପୁର ଜିଲ୍ଲାରେ କୋଣ ଅନୁକୋଣରେ SHG group ମାଧ୍ୟମରେ ଏଇଟା ଗୋଟେ ସୁଧଖୋର କମ୍ପାନୀ। ତାକୁ ତୁରନ୍ତ ଚିହ୍ନଟ କରାଯାଇ ଜିଲ୍ଲା ପ୍ରଶାସନ ଗିରଫ କରନ୍ତୁ, ନଚେତ୍ ଜିଲ୍ଲା ପ୍ରଶାସନ ତାଙ୍କର ଅବସ୍ଥା ଭୋଗିବାକୁ ପଡ଼ିବ।
ବର୍ତ୍ତମାନ ସ୍ପନ୍ଦନ କମ୍ପାନୀରୁ ଯେଉଁମାନେ ଆସିକି ଜବରଦସ୍ତ ଆଦାୟ କରୁଛନ୍ତି ବା ଯେଉଁମାନେ କହୁଛନ୍ତି, ଏମାନେ ବି ବହୁତ ଅଛି ଅଭିଯୋଗ ଯେ ଏମାନେ କହୁଛନ୍ତି ଆମେ ଏବେ ଦେଇପାରିବୁନି, ଲକଡାଉନ୍ ଚାଲିଛି, ଆମର ବାହାରେ ସବୁ ପିଲାମାନେ ଥିଲେ, ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆମେ ଦେଇପାରିବୁନି। ତାପରେ ବି ଏମାନେ କହୁଛନ୍ତି ନାଇଁ, ଆମକୁ ସରକାର ଅଧିକାର ଆମକୁ ଆଦାୟ କରିବା ପାଇଁ କହିଛି। ଯେ ସରକାର ନାଁରେ ଯେଉଁ ବଦନାମ କରିବା ଚାହୁଁଛନ୍ତି।
अरे सरकार कौन होता है? ये चिट फंड कंपनी ये खुद ही कर रहे हैं और सरकार का नाम ले रहे हैं। ये सबको आपका चैनल के माध्यम में हम कह रहे हैं, आदमी लोग को एक भी पैसा उनको मत दीजिए। अगर कोई पैसा मांग रहा है, हमको फोन करिए, हम FIR देंगे, ये लोग पकड़ा जाएंगे।
तो
ये चिट फंड कंपनी का बाप घूम रहे हैं घर घर।
ତ ବର୍ତ୍ତମାନ ଆପଣ ଏଇ ଯେଉଁ SHG group ବା ମାଆମାନଙ୍କୁ ଆପଣ କ'ଣ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
ମୁଁ ମା ମାନଙ୍କୁ କହିବି, ଅଲରେଡ଼ି RBIର ଗାଇଡ଼ଲାଇନ୍ ଅଛି, till 31st August 2020 no EMI, nothing. अगर कोई आके घर का दरवाज़ा खटखटा रहा है कि भैया पैसा दो, कम से कम तुरंत इनके खिलाफ FIR किया जाए और हम लोग अगला दिन में सुप्रीम कोर्ट में केस करेंगे।
ତ ଏବେ ବର୍ତ୍ତମାନ ଯେଉଁ ଲକଡାଉନ୍ ସରିନାହିଁ, ତ ତଥାପି ସେମାନେ ବାଧ୍ୟ କରୁଛନ୍ତି ଯେ ଲକଡାଉନ୍ ଏମିତି ଯଦି ସବୁଦିନ ପାଇଁ ଚାଲିବ, କ'ଣ ଆମେ ଟଙ୍କା ନେବୁନି? ଜବରଦସ୍ତ ଯାଇକି କଥା କହୁଛନ୍ତି।
ଆପଣ ଶୁଣନ୍ତୁ, ଇଏ ମା ମାନଙ୍କର ବି ଭୁଲ ଅଛି। Without mask, without social distancing, without staying at home ये लोग भी घूम रहे हैं। ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି, ମା ମାନେ ଭୟଭୀତ ନ ହେଇ ସେମାନଙ୍କୁ ଯେଉଁମାନେ ସୁଧ ନଗେଇଛନ୍ତି ଆପଣମାନଙ୍କ ପାଖରେ, ଟଙ୍କା ପରିଶୋଧ କରନ୍ତୁନି। ଯଦି ସେଭଳି କିଛି ଆପଣଙ୍କୁ କିଏ ଧମକ ଚମକ ଦେଉଛି, ଆମ ନଜରକୁ ଆସିଲେ ଆମେ ପୋଲିସ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।